ଆମେ ମୁଣ୍ଡା ସମାଜ ଯେତେବେଳେ ତାର ଅନ୍ୟାୟ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଥିଲୁ, ଆପଣଙ୍କର OTV ମାଧ୍ୟମରେ ପ୍ରଚାର କରିଥିଲୁ, ତାର ପ୍ରଭାବ ଆଜି ପଡ଼ିଛି, ଯାହାଫଳରେ ଭାରତୀ ସିଂ ଆଜି ଚାକିରିରେ ପୁନର୍ନିଯୁକ୍ତି ହେଉଛନ୍ତି। ତେଣୁକରି ଆମ ମୁଣ୍ଡା ସମାଜ ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଏବେ କ'ଣ ଭାବୁଛନ୍ତି, ଆଗକୁ କ'ଣ ହବ ନା?
ନା, ଆଗକୁ ଆମେ ଭାବୁଛୁ ଯେ ତାଙ୍କର ସଂସାର ସୁଖରେ ଚାଲୁ, ଆଉ ଯେମିତି ଏଭଳିଆ ଭୁଲ ଭଟକା ନ ହେଉ ସରକାରଙ୍କର, ଏଭଳିଆ ନିରୀହ ଆଦିବାସୀମାନଙ୍କୁ ଏଭଳିଆ ଅତ୍ୟାଚାର ନ କରାଯାଉ, ଏତିକି ଆମେ ଅପିଲ କରୁଛୁ। ସରକାର
ଆପଣ ଦାବି କରିବେ ଯେଉଁମାନେ ତାଙ୍କୁ କାଢ଼ିଥିଲେ ତାଙ୍କୁ ବି ତଦନ୍ତ ହଉ?
ତଦନ୍ତ ହେବା ପରିସରଭୁକ୍ତ ହେବା ଦରକାର, ନହେଲେ ପୁଣି ଆଗକୁ ଏଭଳିଆ କରିବେ।
କ'ଣଟା?
ତଦନ୍ତ ହେବା ଦରକାର। ଯେଉଁମାନେ ତାଙ୍କ ପ୍ରତି ଏଭଳି ଅନ୍ୟାୟ କରିଥିଲେ, ତଦନ୍ତ ନ କରିକି ଏଭଳିଆ ପଦକ୍ଷେପ ନେଇଥିଲେ, ତାକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର। ନହେଲେ ପରବର୍ତ୍ତୀ ଯେଉଁମାନେ ଅଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଚାକିରି କରିଛନ୍ତି, ଯିଏ ବି ଥାଉ, ସେଇଭଳିଆ କରିବେ ସେମାନେ।
ହଉ, ଆଗକୁ ଯଦି ପୁଣି ଅନ୍ୟାୟ କରାଯାଏ ପୁଣି ଆନ୍ଦୋଳନ?
ନିଶ୍ଚିତ ଭାବରେ ଆନ୍ଦୋଳନ ହେବ, ନିଶ୍ଚିତ ଭାବରେ ଆନ୍ଦୋଳନ ହେବ।